ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ସ୍ୱାଗତ କରି ଷ୍ଟାର୍ଟ କରୁଛି ଆଜିର ଫାଷ୍ଟ କରେଣ୍ଟ ଆଫେୟାର ଭିଡ଼ିଓଟା। HAL helicopter ତିଆରି ପାଇଁ କେଉଁ ଦେଶ ସହିତ MOU sign କରିଛି? HAL ଗୋଟିଏ କମ୍ପାନୀ, ହେଲିକପ୍ଟର ତିଆରି କରିବା ପାଇଁ କେଉଁ ଦେଶ ସହିତ MOU sign କରିଛି? ଏଇଟା ହେଉଛି ରୁଷିଆ ସହିତ ସାଇନ୍ କରିଛି। HALର ଫୁଲ୍ ଫର୍ମ ହେଉଛି ହିନ୍ଦୁସ୍ତାନ, ଏଇଟା ଲେଖା ହେଇଛି, ପଢ଼ି ନେବେ ଟିକେ। ତାପରେ 2 ନମ୍ବର କୋଶ୍ଚିନ୍, ଦିନିକିଆ କ୍ରିକେଟରେ କିଏ ଭାରତର ସବୁଠାରୁ ବେଶୀ ରନ୍ ବନାଇଛି? ଏଇଟା ହେଉଛି ବିରାଟ କୋହଲି। ଦିନିକିଆ ମାନେ ୱାନ୍ ଡେରେ କିଏ ଭାରତର ସବୁଠାରୁ ବେଶୀ ରନ୍ ବନେଇଥିବା ଖେଳାଳି ହେଉଛି, ଭାରତୀୟ ଖେଳାଳି, ଏଇଟା ହେଉଛି ବିରାଟ କୋହଲି। 5065 ରନ୍ ସେ ବନେଇଛନ୍ତି। କୋଶ୍ଚିନ୍ ନମ୍ବର 3କୁ ଯିବା। କେଉଁ ଭାରତୀୟ ମହିଳା ଟେନିସ୍ ଖେଳାଳି ଅବସର ଘୋଷଣା କରିବେ? ଏଇଟା ହେଉଛି ଭାରତୀୟ ଟେନିସ୍ ଖେଳାଳି ହେଉଛି ସାନିଆ ମିର୍ଜା। ଏବେ ଅବସର ଘୋଷଣା କରିବେ, 2022ରେ ଅବସର ନେବେ ସେ। ଏଇଟା ତ ଚଲୁଥିବା ଚଳିତ ସିଜନଟା ତାଙ୍କର ଲାଷ୍ଟ ସିଜନ୍ ହେବ ବନ୍ଧୁ। 2003ରେ ସେ ଷ୍ଟାର୍ଟ କରିଥିଲେ, ଇଣ୍ଟରନ୍ୟାସନାଲ୍ କ୍ୟାରିୟର ଆରମ୍ଭ କରିଥିଲେ 2003 ମସିହାରେ। କୋଶ୍ଚିନ୍ ନମ୍ବର 4କୁ ଯିବା। କେଉଁ ଦେଶ AI ତିଆରିରେ ସବୁଠାରୁ 10 ବୈଶ୍ୱିକ ଦେଶ ମଧ୍ୟରୁ ଶୀର୍ଷରେ ଅଛି? ଏଇଟା ସେ AIର ଫୁଲ୍ ଫର୍ମ ବି କହିବି ଆପଣଙ୍କୁ। ଏଇଟା କେଉଁ ଦେଶ ବନ୍ଧୁ? ଏଇଟା ହେଉଛି ଭାରତ। AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତାପରେ କୋଶ୍ଚିନ୍ ନମ୍ବର 5କୁ ଯିବା। ଇଣ୍ଡୋନେସିଆର ନୂଆ ରାଜଧାନୀ କ'ଣ? ଇଣ୍ଡୋନେସିଆର ନୂଆ ରାଜଧାନୀ ନାମ କ'ଣ? ଏଇଟା ହେଉଛି ନୁସନ୍ତାରା। ନୂଆ ରାଜଧାନୀ ନାମ ନୁସନ୍ତାରା। କୋଶ୍ଚିନ୍ ନମ୍ବର 6କୁ ଯିବା। କ୍ୟାପ୍ଟେନ୍ ବିକ୍ରମ ବତ୍ରା। କ୍ୟାପ୍ଟେନ୍ ବିକ୍ରମ ବତ୍ରା କିଏ ବନ୍ଧୁ? ଆପଣମାନେ ଜାଣିଥିବେ, ଶେରଶାହ ମୁଭିରେ ଯେଉଁ ସିଦ୍ଧାର୍ଥ ମଲ୍ହୋତ୍ରା ଅଭିନୟ କରିଥିଲେ, କାର ଭୂମିକାରେ ଅଭିନୟ କରିଥିଲେ? ଏଇଟା ହେଉଛି କ୍ୟାପ୍ଟେନ୍ ବିକ୍ରମ ବତ୍ରାର ଭୂମିକାରେ ସେ ଅଭିନୟ କରିଥିଲେ। ତାଙ୍କର ମୂର୍ତ୍ତି ସ୍ଥାପନ କେଉଁ ରାଜ୍ୟରେ କରାଯାଉଛି? ତାଙ୍କର ମୂର୍ତ୍ତି ସ୍ଥାପନ ହିମାଚଳ ପ୍ରଦେଶରେ କରାଯାଉଛି। ତାପରେ କୋଶ୍ଚିନ୍ ନମ୍ବର 7କୁ ଯିବା। କେଉଁ ଦେଶ ଏଭୋ 3ର ସଫଳ ପରୀକ୍ଷଣ କରିଛି? ଏଇଟା ହେଉଛି କେଉଁ ଦେଶ କରିଛି? ଏଇଟା ହେଉଛି ଇସ୍ରାଏଲ କରିଛି। ଇସ୍ରାଏଲ ଏଓ 3ର ସଫଳ ପରୀକ୍ଷଣ କରିଛି। ତାପରେ କୋଶ୍ଚିନ୍ ନମ୍ବର 8କୁ ଯିବା। ICC T20I Women Team of the ଇୟର୍ରେ କେଉଁ ଭାରତୀୟ ଖେଳାଳି ସାମିଲ ହୋଇଛି? ଏଇଟା ହେଉଛି ସ୍ମୃତି ମନ୍ଧାନା। ସ୍ମୃତି ମନ୍ଧାନା ସାମିଲ ହୋଇଛି ବନ୍ଧୁ। ଏଇଟା ହେଉଛି ସ୍ମୃତି ମନ୍ଧାନା। କୋଶ୍ଚିନ୍ ନମ୍ବର 9କୁ ଯିବା। ହରିପାଲ ସିଂ ଏହାବୁଲାଲିଆ। ହରିପାଲ ସିଂ ଏହାବୁଲାଲିଆ କିଏ ଥିଲେ, ଯାହାଙ୍କ କିଛି ଦିନ ଆଗରୁ ମୃତ୍ୟୁ ଘଟିଛି? ସେ ଥିଲେ ଗୋଟିଏ ପର୍ବତାରୋହୀ ଥିଲେ। ଆଉ ସେ 1956 ମସିହାରେ ଅର୍ଜୁନ ପୁରସ୍କାର ପାଇଥିଲେ, 1965 ମସିହାରେ ପଦ୍ମଶ୍ରୀ ପାଇଥିଲେ, ଆଉ 2002 ମସିହାରେ ପଦ୍ମଭୂଷଣ ପୁରସ୍କାର ଗ୍ରହଣ କରିଥିଲେ। ବୁଝିପାରିଲେ? ଆଉ କୋଶ୍ଚିନ୍ ନମ୍ବର ଲାଷ୍ଟ ମାନେ 10କୁ ଯିବା। ଆଜିର ବହୁତ କମ୍ କୋଶ୍ଚିନ୍ ଆଣିଛି, ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାଛି ବାଛିକି ଆଣିଛି, ଯାହା ଆପଣଙ୍କର ସବୁ ଏକ୍ଜାମ୍ ପାଇଁ, ସବୁ ଏକ୍ଜାମ୍ରେ ଏଇଟା କୋଶ୍ଚିନ୍ ଆସିପାରେ। ଏକ୍ଜାମ୍ ମାନେ କୋଶ୍ଚିନ୍ ମାନେ ସବୁ ଆମର OSSC ହେଇଗଲା, ରେଲୱେ ହେଇଗଲା, RRB ହେଇଗଲା, ବ୍ୟାଙ୍କ PO ହେଇଗଲା, ଯାହା ବି ଆପଣ ପ୍ରିପାରେସନ୍ କରୁଛନ୍ତି, OSSC ପାଇଁ ତ ଇମ୍ପୋର୍ଟାଣ୍ଟ ଆମ ଓଡ଼ିଆରେ ଆସୁଛି ଯେହେତୁ। ତାପରେ ଯାହା ବି ଆପଣ ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ ପାଇଁ ଏଇଟା ନିହାତି ଦରକାର। ବୁଝିପାରିଲେ? ଆଉ ଲାଷ୍ଟ, ଆଉ ମୋ କୋଶ୍ଚିନ୍ ମାନେ ସବୁ ୱାନ୍ ଲାଇନର୍ ହୋଇଥିବାରୁ ସେଇଟା ପାଇଁ ଆପଣମାନଙ୍କ ଦେଖିବା ନିହାତି ଦରକାର। ୱାନ୍ ଲାଇନର୍ ମାନେ ଗୋଟିଏ ଲାଇନ୍ରେ ଆନ୍ସର୍ ଆସିବ। କିଛି 10ଟା 15ଟା ଲାଇନ୍, କିଛି କୋଶ୍ଚିନ୍କୁ ବଡ଼ ବଡ଼ କରି କିଛି କ'ଣ କରନ୍ତି, କୋଶ୍ଚିନ୍କୁ ଏଇଟା ଏ ଛୋଟ କୋଶ୍ଚିନ୍କୁ ଏମିତି ବଡ଼ କରି ଲେଖିଦେବେ। ଅଲଗା ଅଲଗା ୟୁଟ୍ୟୁବର୍ ମାନେ, ଅଲଗା ଅଲଗା ଟିଚର୍ ମାନେ ଏମିତି ବଡ଼ ବଡ଼ କୋଶ୍ଚିନ୍ କରି ଲେଖିଦେବେ ଯେ ଆପଣମାନେ ପଢ଼ି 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 ଆପଣଙ୍କର ମୁଣ୍ଡ କାମ, ମାନେ ମୁଁ ପଢ଼ିକି ଆଉ ଇଚ୍ଛା ଲାଗିବନି କୋଶ୍ଚିନ୍ଟା ପଢ଼ିବା ପାଇଁ। ଲମ୍ବା କୋଶ୍ଚିନ୍ ହେଲେ ସର୍ଟ କୋଶ୍ଚିନ୍, ଛୋଟ କୋଶ୍ଚିନ୍ଟା ପଢ଼ିବାକୁ ଇଚ୍ଛା ଲାଗେ, କିନ୍ତୁ ବଡ଼ କୋଶ୍ଚିନ୍ଟା ପଢ଼ିବାକୁ ଇଚ୍ଛା ଲାଗେ ନାହିଁ। ସେଥିପାଇଁ ମୁଁ କ'ଣ କରୁଛି, ଛୋଟ ଛୋଟ କୋଶ୍ଚିନ୍ କରୁଛି। ବଡ଼ ବଡ଼ କୋଶ୍ଚିନ୍କୁ ଛୋଟ ଛୋଟ କୋଶ୍ଚିନ୍ରେ କନଭର୍ଟ କରି, ଯେତେ ସର୍ଟ ହେବ ସେତେ ସର୍ଟରେ କନଭର୍ଟ କରି ମୁଁ ଆପଣଙ୍କ ମାନଙ୍କ ପାଖକୁ ପଠାଉଛି, ଯେମିତି ଆପଣ ଷ୍ଟୁଡ଼େଣ୍ଟମାନଙ୍କୁ ପଢ଼ିବା ପାଇଁ ଯେମିତି ଆଗ୍ରହ ଲାଗିବ, ଭଲ ଲାଗିବ, ସେ ବ୍ୟବସ୍ଥାଟା କରାଯାଉଛି। ଦେଖିବା 10 ନମ୍ବର କୋଶ୍ଚିନ୍ କ'ଣ। ମେଘାଳୟ କ୍ୟାବିନେଟ୍ ସରକାରୀ ଚାକିରି ସୀମା କେତେ ଦିନ ବୃଦ୍ଧି କରିଛି? ମେଘାଳୟ କ୍ୟାବିନେଟ୍ ସରକାରୀ ଚାକିରି ସୀମା କେତେ ଦିନ ବୃଦ୍ଧି କରିଛି ପିଲାମାନେ? ଏଇଟା ହେଉଛି 5 ବର୍ଷ। ଆମ ଓଡ଼ିଶା କମେଣ୍ଟରେ ମୋତେ ଜଣାନ୍ତୁ, ଓଡ଼ିଶା ରାଜ୍ୟ ସରକାର, ଓଡ଼ିଶା କ୍ୟାବିନେଟ୍ ସରକାରୀ ଚାକିରି ସୀମା କେତେ ବର୍ଷ ବୃଦ୍ଧି କରିଛି, ଏଇଟା ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।